ଫ୍ରେଣ୍ଡ ନମସ୍କାର, ମନୀଷ ଭିଲେଜ କୁକିଂ ସ୍ୱାଗତ। ଚାଲନ୍ତୁ, ଆଜିର କ'ଣ ରେସିପି ବନେଇବି। ଆଜି ବନେଇବି ଗୋଟା ବାଇଗଣ ମସଲା, ଆପଣଙ୍କ ସାଙ୍ଗେ ସେୟାର କରିବି। ବାଇଗଣ ଏମିତି କାଟିବ, ଅଧିକା କାଟିବନି, ଦେଖିବ। ପାଣିରେ ଲୁଣ ପଇଲା, ପାଣିରେ ଲୁଣ ପକେଇ ବାଇଗଣ ପଇଲେ କଳା ପଡ଼ିବନି। ତାପରେ ମସଲା ନେବା, ହଳଦୀ, ଗରମ ମସଲା ନେବା, ଲୁଣ, ତେଲ, ଲଙ୍କାଗୁଣ୍ଡ। ବାଇଗଣର ମସଲା ତ ତେଲ ପଇଲା, ତେଲଟା ଗରମ ହେଇଗଲା ପରେ ବାଇଗଣଟା ଭାଜି ହେଇଗଲା। ଜିରା ପଇଲା, ପିଆଜ, କଟା ପିଆଜ ପଇଲା। ପିଆଜଟା ଭଲରେ ଭାଜି ହେଇସାରିଲା ପରେ ଅଦା ରସୁଣ ବଟା ଦେବା। ଟମାଟୋ ଦେଖଉନ, କଟା ଟମାଟୋ ପକେଇଲେ, ହଳଦୀ ଗୁଣ୍ଡ ପଇଲା, ମସଲା ଗୁଣ୍ଡ, ଗରମ ମସଲା, ପାଣି ଦିଆ ହେଇସାରିଲା ପରେ ଟିକେ ଲୁଣ ଦେବେ। ମସଲାଟା କଷେଇବା ପରେ ଗୋଟା ବାଇଗଣ ସରି।
ଘୋଡ଼େଇ ନେବ ଏମିତି କିଛି ସମୟ ପାଇଁ। ବାଇଗଣଟା ଏମିତି ନଉଟେଇ ନେବେ। ଅଳ୍ପ ପାଣି ଦେବେ। ବାଇଗଣ ମସଲା ଏବେ ସରିଗଲା। ବାଇଗଣ ମସଲା ଏବେ ରେଡ଼ି ହେଇଗଲା।